ଟିକିରିରୁ କୁନ୍ଦୁଲି ପୀଡ଼ିତାଙ୍କ ଶବ ଉପରେ ବିରୋଧୀଙ୍କ ବଦନାମ ରାଜନୀତି। ଭୋଟ ପାଇଁ ଗେରୁଆଙ୍କ ଭୟଙ୍କର ଖେଳ। ନିର୍ବାଚନ ଆସିଲେ ମନେ ପଡ଼େ ନାରୀ ନିର୍ଯାତନା ପ୍ରସଙ୍ଗ। ପ୍ରେସମିଟ୍ରେ ବର୍ଷିଲା ବିଜେଡି, କହିଲା ସତ୍ୟମେବ ଜୟତେ। ମମିତା ପ୍ରସଙ୍ଗରେ ବିଜେପିକୁ ଦେଲା ଖୋଲା ଚ୍ୟାଲେଞ୍ଜ। ଦମ୍ ଅଛି ତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦେଉ ତଥ୍ୟ ପ୍ରମାଣ। ବୁମେରାଙ୍ଗ ହେଲା ବିଜେପିର ବନ୍ଦ ରାଜନୀତି। ଗଜପତି ମୋହନା ବନ୍ଦ ଡାକରା, ସାମ୍ନାକୁ ଆସିଲା ଦୟନୀୟ ଚିତ୍ର। ଦଳର ହାଇ ଡ୍ରାମାରେ ଠପ୍ ହୋଇଗଲା ଏନ୍ଏଚ୍, ରାସ୍ତାରେ ଅଟକିଲେ ରୋଗୀ। ଫର୍ମ ଫିଲ୍ଅପ୍ କରିପାରିଲେନି କଲେଜ ଛାତ୍ରୀ। ତୀବ୍ର ନିନ୍ଦା କଲେ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ। ଶେଷରେ ଗୋଷ୍ଠୀ କନ୍ଦଳ ଯୋଗୁଁ 6 ଘଣ୍ଟାରେ ସରିଗଲା 12 ଘଣ୍ଟିଆ ବନ୍ଦ। ବିଧାୟକ କେ ନାରାୟଣ ରାଓଙ୍କ ଚକ୍ରାନ୍ତର ପର୍ଦ୍ଦାଫାଶ। ଧରାପଡ଼ିଗଲା ବିଜେପିର ବାଚଳାମି। ପୋଲ୍ ଖୋଲିଗଲା ବୋଲି ରୋଲ୍ ଦେଖାଉଛି ଦଳ। ଗଜପତିର କର୍ତ୍ତବ୍ୟନିଷ୍ଠ ସରକାରୀ ଅଧିକାରୀଙ୍କୁ ବଦନାମ କରିବାକୁ ଚକ୍ରବ୍ୟୁହ। ତଦନ୍ତ ପରେ ସାମ୍ନାକୁ ଆସିଲା ସତ। ବାଲି ଚାଲାଣ ଠପ୍ ହୋଇଯିବାରୁ ଭିଡିଓ ଭାଇରାଲ ଷଡ଼ଯନ୍ତ୍ର କରିଥିଲେ ପାରଳା ବିଜେପିର ବିଧାୟକ। ସଂରକ୍ଷଣ ଚୂଡ଼ାନ୍ତ, ସଂଗଠନ ସଜାଡ଼ୁଛନ୍ତି ଦଳ। ସେପଟେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତତ୍ପର ନିର୍ବାଚନ ଆୟୋଗ। ସର୍ବଦଳୀୟ ବୈଠକରେ ମତ ରଖିଲେ ରାଜନୈତିକ ଦଳ। ପ୍ରାର୍ଥୀଙ୍କ ଖର୍ଚ୍ଚ ଏବଂ ଭୋଟ ଗ୍ରହଣର ସମୟ ବୃଦ୍ଧି ଦାବି। ମଦମୁକ୍ତ ନିର୍ବାଚନ ପାଇଁ ପ୍ରସ୍ତାବ। ନିର୍ଭୁଲ ଭୋଟର ତାଲିକାକୁ ଗୁରୁତ୍ୱ। ଖୁବଶୀଘ୍ର ନିଷ୍ପତ୍ତି ନେବେ କମିଶନର। ନବରଙ୍ଗପୁରରୁ ନୂଆଦିଲ୍ଲୀକୁ ଟାର୍ଗେଟ, ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ। ଭାତ ହାଣ୍ଡିରେ ମାଡ଼, ସବୁ ବିକି ଦେବାକୁ ବସିଛି କେନ୍ଦ୍ର। ରାଇଘରରୁ ରାସଗୋବିନ୍ଦପୁର ଯାଏଁ ଆନ୍ଦୋଳନ। କାଲି ପାଇଁ ଓଡ଼ିଶାକୁ ପ୍ରସ୍ତୁତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ପ୍ରଦୀପଙ୍କ ଫାଷ୍ଟ ଡେ ଫାଷ୍ଟ ଶୋ, ଶକ୍ତି ପ୍ରଦର୍ଶନ କରି କମ୍ପାଇଲେ ନବରଙ୍ଗପୁର। ପୁଣି ବିଜେଡିର ବିଜୟ, ବଜାୟ ରହିଲା 22 ବିଧାୟକଙ୍କ ପଦ। ଅଫିସ ଅଫ୍ ପ୍ରଫିଟ୍ ମାମଲା ଖାରଜ। ଲାଭଦାୟକ ପଦରେ ଲୋକପ୍ରତିନିଧିଙ୍କ ନିଯୁକ୍ତିକୁ ବିରୋଧ। ପଦ ରଦ୍ଦ ପାଇଁ ମାମଲା ରୁଜୁ କରିଥିଲେ ସୁପ୍ରିମକୋର୍ଟ ଆଇନଜୀବୀ। ନିର୍ବାଚନ କମିଶନ ଆଇନ ସମ୍ମତ କହିବା ପରେ ରାଜ୍ୟପାଳଙ୍କ କ୍ଲିନ୍ଚିଟ୍। ସମୀକ୍ଷକଙ୍କ ମତ, ମାମଲାଖୋରଙ୍କୁ ଉପଯୁକ୍ତ ଶିକ୍ଷା। ନବୀନଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ରାଜନୈତିକ ମହଲରେ ଚର୍ଚ୍ଚା, କ'ଣ ରହିବ ଆଲୋଚନାର ପ୍ରସଙ୍ଗ? ଦୁଇ ରାଜ୍ୟ ମଧ୍ୟରେ ଦୀର୍ଘଦିନର ବିବାଦ ସମାଧାନକୁ ବିଜେଡି ଓ କଂଗ୍ରେସର ଗୁରୁତ୍ୱ। ବିଜେପି ଦେବ ଦାବିପତ୍ର। ପୋଲାଭରମ ପ୍ରକଳ୍ପ ଏବଂ କୋଟିଆ ଅଞ୍ଚଳକୁ ନେଇ ତୁଟୁନି ସମସ୍ୟା। ନଭେମ୍ବର 9ରେ ଭୁବନେଶ୍ୱର ଆସୁଛନ୍ତି ଜଗନମୋହନ ରେଡ୍ଡି। ଏବଂ ମାୟାବିନୀର ମାୟାନଗରୀ ଲିଙ୍କ, ଦୁବାଇରୁ ଅପରେସନ, ମୁମ୍ବାଇରେ ଟ୍ରାଞ୍ଜାକ୍ସନ। ଡିଆରଡିଓ ମାମଲାରେ ଆଉ ଜଣେ ରହସ୍ୟମୟୀଙ୍କ ସମ୍ପୃକ୍ତି। ବିଶ୍ୱାସ ଜନ୍ମାଇବାକୁ ଖେଳିଥିଲେ ମନି ଗେମ୍। ମୁମ୍ବାଇର ଦୁଇ ଆକାଉଣ୍ଟକୁ 40,000 ଦେଇଥିଲେ ଅଭିଯୁକ୍ତ। ସ୍ଲିପର ସେଲ୍ ଆକାଉଣ୍ଟରୁ ଟଙ୍କା ଯାଇଥିବା ସନ୍ଦେହ। ଖୋଳତାଡ଼ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍।